ମଞ୍ଚ ଜିନ୍ଦାବାଦ, କୃଷକ ସଂଗ୍ରାମ ମଞ୍ଚ ଜିନ୍ଦାବାଦ। ଆଜିର ଆନ୍ଦୋଳନରେ ଜଣେ ଜଣେ ଯୋଗ ଦିଅ, ଯୋଗ ଦିଅ, ଯୋଗ।
ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ଟାଟା ପାୱାର ଜୁଲମ ଓ ଶୋଷଣ ବିରୋଧରେ ଡିଭିଜନ ଅଫିସ ଅଚଳ। ଜଳେଶ୍ୱର ଅଞ୍ଚଳର ଚାଷୀଙ୍କର ଉଠା ଜଳସେଚନ ପଏଣ୍ଟରେ ମିଟର ବସାଇବା ବନ୍ଦ କରିବା, ଯେଉଁ ଉଠା ଜଳସେଚନ ପଏଣ୍ଟରୁ ଲାଇନ୍ କଟାଯାଇଛି ତାକୁ ପୁନଃ ସଂଯୋଗ କରିବା, ମିଟର ତଥା ଟ୍ରାନ୍ସଫର୍ମର ଚାର୍ଜ ନେବା ବନ୍ଦ କରିବା, ସମସ୍ତ ଗରିବ ଲୋକଙ୍କ ଘରକୁ ମାଗଣାରେ ବିଦ୍ୟୁତ ସଂଯୋଗ କରିବା, ଜଳେଶ୍ୱର ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତ ପାନୀୟ ଜଳ ପ୍ରକଳ୍ପ ବସୁଧାର ବିଦ୍ୟୁତ ବିଲ୍ ସରକାର ବହନ କରିବା, ଉଠା ଦୋକାନ ଓ ଛୋଟ ବ୍ୟବସାୟୀଙ୍କଠାରୁ ବ୍ୟବସାୟିକ ବିଲ୍ ନେବା ବନ୍ଦ କରିବା ଓ ଚାଷୀ ତଥା ଉପଭୋକ୍ତାଙ୍କଠାରୁ ଅତିରିକ୍ତ ବିଲ୍ ଆଦାୟ ବନ୍ଦ କରିବା ପ୍ରତିବାଦରେ ଆଜି ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ ପକ୍ଷରୁ ଟାଟା ପାୱାର ଶୋଷଣ ଓ ଜୁଲମ ବିରୋଧରେ ଜଳେଶ୍ୱର ବିଦ୍ୟୁତ ବିଭାଗର ଡିଭିଜନ ଅଫିସ ପଦ୍ମଲୋଚନ ବେହେରାଙ୍କ ଆହ୍ୱାନରେ ଚାଷୀ ନେତା ବିଜୟ କୁମାର ଜେନାଙ୍କ ସଭାପତିତ୍ୱରେ ବରିଷ୍ଠ ସ୍ତମ୍ଭକାର ସୁଦର୍ଶନ ଦାସଙ୍କ ନେତୃତ୍ୱରେ ଚାଷୀ, ଉପଭୋକ୍ତା, ସେଲୋ ମାଲିକ, ଛୋଟ ଦୋକାନୀ ଓ ବ୍ୟବସାୟୀମାନେ ଏକ ବିଶାଳ ଶୋଭାଯାତ୍ରାରେ ସକାଳ 10 ଘଟିକାରୁ ଜଳେଶ୍ୱର ଡାକ ବଙ୍ଗଳାଠାରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହିତ ନାରାବାଜି ଦେଇ ଜଳେଶ୍ୱର ଟାଟା ପାୱାର ଜୁଲମ ଓ ଶୋଷଣ ବିରୋଧରେ ଜଳେଶ୍ୱର ମ୍ୟୁନିସିପାଲିଟିର ଝାଡ଼େଶ୍ୱରପୁରସ୍ଥିତ ଟାଟା ପାୱାର ଡିଭିଜନ ଅଫିସ ଘେରାଉ କରି ଅଚଳ କରିଥିଲେ। ଏହି ପ୍ରତିବାଦ ସଭାରେ ସମାଜସେବୀ ତଥା ବିଶିଷ୍ଟ ନେତା ଦିଲ୍ଲୀପ କୁମାର ଗିରି, ଚାଷୀ ନେତା ସୁଦାମ ପାତ୍ର, ଦୀପ୍ତିମାନ ଆଚାର୍ଯ୍ୟ, ତାପସୀ ଦାସ, ବିଜୟ ଜେନା, ତ୍ରିଲୋଚନ ଦାସ, ଚୈତନ୍ୟ ରାଉଳ, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଜୟକୃଷ୍ଣ ପ୍ରଧାନ, ରାଜେନ୍ଦ୍ର ନାରାୟଣ ଦାସ, ପ୍ରଦୀପ ସିଂ ପ୍ରମୁଖଙ୍କ ସହ ଶହ ଶହ ଚାଷୀମାନେ ଯୋଗଦେଇ ପ୍ରତିବାଦ କରିବା ସହିତ ବିଦ୍ୟୁତ ଅଫିସ ଘେରାଉ କରି ଅଚଳ କରିଥିଲେ।
ମୁଁ ଶ୍ରୀ ବିଜୟ କୁମାର ଜେନା, ଗୋପୀମୋହନପୁର ଜିପି। ଇଏ ଟାଟା ପାୱାର ଅଫିସକୁ ଘେରାଉ କରିବା କାରଣ ହେଉଛି, ଇଏ ଟାଟା ପାୱାରର ଯେଉଁ ଜୁଲମ ଚାଲିଛି, ବିଭିନ୍ନ ରକମ ସମସ୍ୟା ନେଇ ମିଟର ଲଗେଇବା କତରୁ ଆରମ୍ଭ କରି ଉପଭୋକ୍ତାମାନଙ୍କ ଉପରେ ଅଧିକ ବିଲ୍ ଲଗେଇବା, ଛୋଟ ଛୋଟ ଦୋକାନୀମାନଙ୍କ କମର୍ସିଆଲ ବିଲ୍ ଲଗେଇବା, ଇଏ ନେଇକି ଯେଉଁ ସମସ୍ୟା, ସେ ସମସ୍ୟା ପାଇଁ ଆମେ ବାରମ୍ବାର ଟାଟା ଅଫିସ ଘେରାଉ କରୁଛୁ, ତାର ସୁଫଳ କିଛି ମିଳିପାରୁନାହିଁ। ତେଣୁ ଆଜି ଆମେ ଏହି ସିଦ୍ଧାନ୍ତ ନେଇଛୁ, ଏ ପର୍ଯ୍ୟନ୍ତ ତାର ସୁଫଳ କିଛି ନ ମିଳୁଛି, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଟାଟା ଅଫିସ ଚଳେଇ ଦେବୁ ନାହିଁ। ଏହି ସିଦ୍ଧାନ୍ତ ନେଇ ଆମେ ଆଜି ଏ ଘେରାଉର।
ସୁଦର୍ଶନ ଦାସ, କଂଗ୍ରେସର ରାଜ୍ୟ ମୁଖପାତ୍ର।
ଟାଟା ପାୱାର ଅଫିସ ଯେଉଁ ଆପଣଙ୍କର ଅନଶନ ଅଛି, ସେ ବିଷୟରେ କହିବେ।
ଟାଟା ପାୱାର ଗୋଟେ ପ୍ରକାରର ଜୁଲମ ଏବଂ ଶୋଷଣର ପ୍ରତୀକ ହୋଇଯାଇଛି। ଜଳେଶ୍ୱରରେ ବିଭିନ୍ନ ଯେଉଁ ଉପଭୋକ୍ତା ଅଛନ୍ତି, ସେମାନଙ୍କ ଉପରେ ଅତ୍ୟଧିକ ମାତ୍ରାରେ ବିଲ୍ ଲଗାଉଛନ୍ତି ଏବଂ ଯେଉଁ ମିନି ସେଲୋ ମାଲିକ ସବୁ ଅଛନ୍ତି, ତାଙ୍କ ସେଲୋ ପଏଣ୍ଟରେ ସ୍ମାର୍ଟ ମିଟର ବସେଇକି ସେମାନଙ୍କୁ ଲୁଟୁଛନ୍ତି। ଆଗରୁ ଯେତେବେଳେ ସେଲୋ ପଏଣ୍ଟର ମାଲିକମାନେ ସେମାନେ 1200 1500 ଟଙ୍କା ଦେଉଥିଲେ, ତାଙ୍କର ବିଲ୍ ଆସୁଥିଲା। ବର୍ତ୍ତମାନ ତାଙ୍କର ବିଲ୍ ପାଖାପାଖି 4000 5000 ଟଙ୍କା ଆସୁଛି ଏବଂ ତା'ର ଇମ୍ପାକ୍ଟ ପଡ଼ୁଛି ଚାଷୀମାନଙ୍କ ଉପରେ। ଯେଉଁମାନେ ସବୁ ଛୋଟ ଦୋକାନୀ ସବୁ, କିଏ ଚା ଦୋକାନ କରିଛି, ପାନ ଦୋକାନ କରିଛି, ତାଙ୍କ ଉପରେ କମର୍ସିଆଲ ବିଲ୍ ଲାଗୁଛି। ପାଖାପାଖି 4 ଟଙ୍କା 70 ପଇସା ତାଙ୍କର ବିଲ୍ ଆସୁଛି ତାଙ୍କର। ଏଇ ଯେଉଁ ସମସ୍ୟା ଗୁଡ଼ିକ ଅଛି, ୟାକୁ ନେଇକି ଟାଟା ପାୱାର ଅଫିସକୁ ଆମେ ଗତ ବର୍ଷ ଘେରାଉ କରିଥିଲୁ, ଏ ବର୍ଷ ମଧ୍ୟ ଘେରାଉ କରିଥିଲୁ। ଗତ ବର୍ଷ ଘେରାଉ କଲା ପରେ ଗୋଟେ ବର୍ଷ ମିଟର ବସାଇବା ବନ୍ଦ ହେଇଥିଲା। ଏବେ ପୁଣି ମିଟର ବସାଇବା ଆରମ୍ଭ କରିଛନ୍ତି।
ନମସ୍କାର, ମୁଁ ପଦ୍ମଲୋଚନ ବେହେରା, କନଭେନର ଅଫ୍ ଜଳେଶ୍ୱର କୃଷକ ସଂଗ୍ରାମ ମଞ୍ଚ। ଆଜି ଆମର ମାନେ ଜଳେଶ୍ୱର ସମସ୍ତ ସେଲ ମାଲିକ, ଚାଷୀ, ସାଧାରଣ ଉପଭୋକ୍ତାଙ୍କୁ ନେଇ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱମାନଙ୍କୁ ନେଇ ଆଜି ଆମେ ଜଳେଶ୍ୱର ଟାଟା ପାୱାର ଡିଭିଜନ ଅଫିସକୁ ଯାତ୍ରା ଆରମ୍ଭ କରିବୁ। ଏଇଥିପାଇଁ କରିବୁ, ଟାଟା ପାୱାର ଜୁଲୁମ ଶୋଷଣ କରୁଛି ସିଧାସଳଖ ଭାବରେ। ସ୍ମାର୍ଟ ମିଟର ଲଗେଇ ଆପଣଙ୍କର 5 HP ମୋଟରରୁ ଯେଉଁଟା 1200 ଟଙ୍କା ଦେଉଥିଲେ, 800 ଟଙ୍କା ଦେଉଥିଲେ, ସେଟା ଆପଣଙ୍କର 8500, 9000 ଟଙ୍କା। ଯେଉଁଟା 7.5 HP ଆପଣଙ୍କ 1800 ଟଙ୍କା, 1600 ଟଙ୍କା, 2000 ଟଙ୍କା ମିନିମମ୍ ବିଲ୍ ଦେଉଥିଲା ବେଳେ ବର୍ତ୍ତମାନ ସେଟା 24,000, 25,000, 30,000 ଟଙ୍କା ଲେଖା ବିଲ୍ ଆସୁଛି। ଯାହାଫଳରେ ଚାଷୀ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ିବ। ଚାଷୀ ଯେଉଁ ଗୋଟେ ଏକରରେ ଆପଣଙ୍କର 2500 ଟଙ୍କା ଦେଇକି ଜଳକର ଚାଷ କରୁଥିଲା, ଏବେ ସେ ଯଦି ଆପଣଙ୍କର LI ପଏଣ୍ଟରେ ବିଦ୍ୟୁତ ବିଲ୍ ବଢ଼ିଯାଉଛି ଅଧିକ ସ୍ମାର୍ଟ ମିଟର ଜରିଆରେ, ତାହେଲେ ଚାଷୀ ଡାଇରେକ୍ଟ ଆପଣଙ୍କର ଗୋଟେ ଏକର 5ରୁ 6 ହଜାର ଟଙ୍କା ଦେବେ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, BE news Odisha.